ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଚୀନର ଉହାନ ସହରରୁ ଦୁନିଆ ସାରା ସଂକ୍ରମିତ ଏହି ରୋଗ କାରଣରୁ କୋଟି କୋଟି ଲୋକଙ୍କୁ ଘରେ ରହିବାକୁ ପଡ଼ୁଅଛି। ପୁରା ଦୁନିଆରେ ଏବେ ପର୍ଯ୍ୟନ୍ତ 37,877 ଲୋକଙ୍କ ଏହି ରୋଗ କାରଣରୁ ଜୀବନ ଗଲାଣି ଏବଂ ଏହି ରୋଗରେ 7,88,054 ଜଣ ଲୋକ ଆକ୍ରାନ୍ତ ହୋଇସାରିଲେଣି। କରୋନା ରୋଗ କାରଣରୁ ସୋସିଆଲ ମିଡ଼ିଆରେ ଏହି ଭାଇରସରୁ ବଞ୍ଚିବା ପାଇଁ ଅନେକ ପ୍ରକାରର ଭୁଲ ଉପାୟ କୁହାଯାଉଅଛି, ସେଥିପ୍ରତି ସତର୍କ ରୁହନ୍ତୁ। କିନ୍ତୁ ଏହି ଭାଇରସ କାରଣରୁ ଶରୀରରେ ଅନେକ ପ୍ରକାରର ଲକ୍ଷଣ ଦେଖାଦେଇଥାଏ। ଯଦି କୌଣସି ବ୍ୟକ୍ତି ଏହି ଭାଇରସ ସଂସ୍ପର୍ଶରେ ଆସିଯାଏ, ତେବେ ପ୍ରଥମ ଦିନରୁ ହିଁ କିଛି ଲକ୍ଷଣ ଦେଖାଦେବାକୁ ମିଳିଥାଏ। କରୋନା ଭାଇରସ କାରଣରୁ ପ୍ରଥମ ଦିନରୁ ନେଇ ତୃତୀୟ ଦିନ ପର୍ଯ୍ୟନ୍ତ ହାଲକା ଜ୍ୱର ଦେଖାଦେଇଥାଏ ଏବଂ ଗଳାରେ କଷ୍ଟ ଅନୁଭୂତ ହୋଇଥାଏ। ଏହି ସମୟରେ ଆପଣ ଆପଣଙ୍କ ଫ୍ୟାମିଲି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଚତୁର୍ଥ ଦିନ। ଚତୁର୍ଥ ଦିନରେ ବ୍ୟକ୍ତିର ଆବାଜରେ ବା ସ୍ୱରରେ ପରିବର୍ତ୍ତନ ଦେଖାଦେଇଥାଏ ଏବଂ ଗଳାରେ ସେମିତି କଷ୍ଟ ଅନୁଭୂତ ହୋଇଥାଏ। କେବଳ ଏତିକି ନୁହେଁ, ଶରୀରରେ ହଠାତ୍ ତାପମାନ ବଢ଼ିଯାଏ। ଏହି ସମୟରେ ମୁଣ୍ଡ ବ୍ୟଥା ହେବା ସ୍ୱାଭାବିକ କଥା ଅଟେ। ପଞ୍ଚମ ଦିନ। ପଞ୍ଚମ ଦିନରେ ଏହିସବୁ ଲକ୍ଷଣ ସହିତ ଶରୀରରେ ଦୁର୍ବଳତା, ସ୍ନାୟୁ ଦୁର୍ବଳତା ଅନୁଭବ ହେବାକୁ ଲାଗିଥାଏ ଏବଂ ଏହି ସମୟରେ ଶୁଖିଲା କାଶ ହୋଇଥାଏ। ଷଷ୍ଠ ଦିନ। ଷଷ୍ଠ ଦିନ ଶରୀରରେ ଜ୍ୱର 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ଏହି ସମୟରେ ନିଶ୍ୱାସ ନେବାରେ କଷ୍ଟ, ବାନ୍ତି ଏବଂ ଅଧିକ କାଶ ହେବାକୁ ଲାଗିଥାଏ। ସପ୍ତମ ଦିନ। ସପ୍ତମ ଦିନ ବ୍ୟକ୍ତିକୁ ଦୁର୍ବଳତା, କାଶ, ଶରୀରରେ ପୀଡ଼ା, ବାନ୍ତି ଏବଂ ବହୁତ ଅଧିକ ଜ୍ୱର ଭଳି ଲକ୍ଷଣ ଦେଖାଦେଇଥାଏ। ଅଷ୍ଟମ ଏବଂ ନବମ ଦିନ ଜ୍ୱର 37 ଡିଗ୍ରୀରୁ ବଢ଼ିକରି 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ଏହି ସମୟରେ ବ୍ୟକ୍ତିକୁ ଅସହନୀୟ ନିଶ୍ୱାସ ନେବାରେ କଷ୍ଟ ଏବଂ କାଶ ହୋଇଥାଏ। ଏହି ସମୟରେ ଗଳାରେ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। ବନ୍ଧୁଗଣ, ଏହି ରୋଗରୁ ବଞ୍ଚିବାକୁ ହେଲେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରହିବେ ଏବଂ ନିଜ ପରିବାରକୁ ସୁସ୍ଥରେ ରଖିବେ। ଯଦି ଅମାନିଆ ହେବେ, ତେବେ ଆପଣ ଏବଂ ଆପଣଙ୍କ ପରିବାର ସହିତ ଅନେକ ଲୋକଙ୍କ ଜୀବନକୁ ଆପଣ କ୍ଷତି ପହଞ୍ଚାଇବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।